କେନ୍ଦ୍ର ସରକାରଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ରଣ ହୁଙ୍କାର। ସଂସଦରେ ଏକ ଛତ୍ରବାଦ ନୀତି ଓ ସାଂସଦଙ୍କୁ ନିଲମ୍ବନର ପ୍ରତିବାଦ। ଭୁବନେଶ୍ବର ମାଷ୍ଟର କ୍ୟାଣ୍ଟିନରେ 19ଟି ରାଜନୈତିକ ଦଳର ପ୍ରତିବାଦ। ବିଜେପି ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦାବି କରାଯାଇଛି। ସମ୍ବିଧାନ ବଞ୍ଚାଅ, ବିଜେପି ହଟାଅ ନାରା ଦେଇଛନ୍ତି 19ଟି ରାଜନୈତିକ ଦଳ। ପିସିସି ସଭାପତି ଶରତ ପଟ୍ଟନାୟକ, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା, ବାମପନ୍ଥୀ ନେତା ରାମକୃଷ୍ଣ ପଣ୍ଡା ପ୍ରମୁଖ ପ୍ରତିବାଦରେ ସାମିଲ ହୋଇଥିଲେ।
ସମ୍ବିଧାନ ବଞ୍ଚାଅ, କେନ୍ଦ୍ରରେ ବିଜେପି ହଟାଅ, ଏ ନାରା ନେଇକି ଆଜି 19ଟି ରାଜନୈତିକ ଦଳ ଦେଖୁଥିବେ ଯେଉଁଭଳିଆ ଭାବରେ ମାଷ୍ଟର କ୍ୟାଣ୍ଟିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହୁଛି ଯେଉଁଭଳିଆ ଭାବରେ ସଂସଦରେ ଯେଉଁଭଳିଆ ଭାବରେ ସାଂସଦମାନଙ୍କୁ ଅଗଣତାନ୍ତ୍ରିକ ଭାବେ ନିଲମ୍ବନ କରାଗଲା ତା ବିରୁଦ୍ଧରେ ଏ ପ୍ରତିବାଦ ଏବଂ କଂଗ୍ରେସ ସମେତ 19ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ପ୍ରତିବାଦ,
କେନ୍ଦ୍ରରେ ଥିବା ବିଜେପି ସରକାର ମନ ଇଚ୍ଛା ଯେଉଁ 142 ଜଣ ସଂସଦ ସଦସ୍ୟଙ୍କୁ ଯେଉଁମାନେ ସସ୍ପେଣ୍ଡ କରିଛନ୍ତି, ଏ ଯେଉଁ ଡେମୋକ୍ରେସିର ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲାଇଛନ୍ତି ଭାଜପା ସରକାର, ମୋଦି ସରକାର, ତାକୁ ଜନସାଧାରଣ କେବେ ବି ବରଦାସ୍ତ କରିବେ ନାହିଁ। ତେଣୁକରି ଆଜି ସାରା ଓଡ଼ିଶାର ସବୁ ପାର୍ଟି ମିଶି, ବିଜେଡ଼ି ବିଜେପିକୁ ଛାଡ଼ି ସମସ୍ତେ ମିଶି ଆଜି ଆମେ ପ୍ରତିବାଦ କରୁଛୁ ଯେ ଡିକ୍ଟେଟରସିପ୍ ବନ୍ଦ କରନ୍ତୁ, ଡେମୋକ୍ରେସିକୁ ଯେମିତି ଅଛି ସେଇ ହିସାବରେ ଯାଉ, ଏ ସମ୍ବିଧାନକୁ ଖେଳ କରନ୍ତୁ ନାହିଁ। ସମ୍ବିଧାନ ହେଉଛି ଆମର ଆତ୍ମା। ଏ ପ୍ରକାର ଡିକ୍ଟେଟରସିପ୍କୁ ବରଦାସ୍ତ କରାଯିବ ନାହିଁ।
ଇଏ ହେଉଛି ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ, ଇଏ ହେଉଛି ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ। ଏ ଆକ୍ରମଣର ଜବାବ ଆମେ ଭାରତବର୍ଷର ଜନସାଧାରଣଙ୍କୁ ସାଙ୍ଗରେ ନେଇକି ଦେବୁ, ଗଣତାନ୍ତ୍ରିକ ଉପାୟରେ ଦେବୁ। ବିଜେପିର ଯେଉଁ ତାନାଶାହୀ ସରକାର, ସାମ୍ପ୍ରଦାୟିକ ସରକାର, ଫାଶୀବାଦ ଆଡ଼କୁ ନେବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମକୁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆମେ ତାର ଜବାବ ଦେବୁ।
ଶୁଣୁଥିଲେ ଯେଉଁଭଳିଆ ଭାବରେ ନେତାମାନେ କହୁଥିଲେ ଯେ ଜବାବ ମଧ୍ୟ ଦେବେ। ଆମେ ସିଧାସଳଖ ଦେଖୁଥିବେ ଯେ ଅନ୍ୟ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ମଧ୍ୟ।
ଆମେ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ଏବଂ ବିଜେପି ବିରୁଦ୍ଧରେ ଯେଉଁ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଉଛି ବିଜେପି, ପାର୍ଲାମେଣ୍ଟ ସାଂସଦମାନଙ୍କୁ ବହିଷ୍କାର କରିଛି ଏବଂ ସୁରକ୍ଷା ନଷ୍ଟ ହୋଇଛି ପାର୍ଲାମେଣ୍ଟର, ତା ବିରୁଦ୍ଧରେ ମିଳିତ ଗଣତାନ୍ତ୍ରିକ ପ୍ରତିବାଦ ହେଉଛି। ଆଜି ଇଣ୍ଡିଆ ଓଡ଼ିଶା ତରଫରୁ ପ୍ରତିବାଦ ହେଉଛି। ଆମେ ଗିରଫ କଲେ ମଧ୍ୟ ପ୍ରତିବାଦ କରିବୁ, ଭିତରକୁ ଜେଲ୍ ଭିତରକୁ ଗଲେ ମଧ୍ୟ ପ୍ରତିବାଦ କରିବୁ, ବିଜେପି ସରକାରକୁ ହଟେଇବା ପର୍ଯ୍ୟନ୍ତ ପ୍ରତିବାଦ କରିବୁ, ଗଣତନ୍ତ୍ର ହତ୍ୟାକୁ ବନ୍ଦ କରିବା ପର୍ଯ୍ୟନ୍ତ ପ୍ରତିରୋଧ କରିବୁ ଏବଂ ବିଜେପି ହଟାଅ ଦେଶ ବଚାଅ ଆମର ପ୍ରମୁଖ ନାରା।
ଶୁଣୁଥିଲେ ଯାହା କହୁଥିଲେ ଯେଉଁଭଳିଆ ଭାବରେ ଯେ ବିଜେପି ହଟାଅ ଦେଶ ବଞ୍ଚାଅ, ଯେଉଁଥିପାଇଁ କି 19ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି। ଇଏ ହେଉଛି ପ୍ରତିବାଦ ଏବଂ ଆଗାମୀ ଦିନରେ ପ୍ରତିବାଦକୁ ଆଉ ତୀବ୍ରତର କରିବ। କ୍ୟାମେରା ପର୍ସନ ଶରତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।